ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ରିପୋର୍ଟ ଆସିଛି ଏବଂ ରିପୋର୍ଟ ଭୁବନେଶ୍ୱରବାସୀଙ୍କୁ ଟିକେ ଡରଉଛି, କାରଣ ରାଜଧାନୀରେ ବୁଲା କୁକୁର ସଂଖ୍ୟା ନିହାତି ରୂପେ ଚିନ୍ତାଜନକ ବିଷୟ ପାଲଟିଛି। ବିଏମ୍ସି ଅଞ୍ଚଳରେ, କେବଳ ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 47,126ଟି କୁକୁର ରହିଛନ୍ତି। ଏ 47,126 କୁକୁର ମଧ୍ୟରୁ 23,047 ହେଉଛନ୍ତି ଅଣ୍ଡିରା, 15,552 ମାଇ କୁକୁର ସହ 1124ଟି ଛୁଆ କୁକୁର ରହିଛନ୍ତି। 4068 ଅଣ୍ଡିରା କୁକୁର, 3335 ମାଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ଇଏ ହେଉଛି ବିଏମ୍ସିର ରିପୋର୍ଟ। ଏବଂ ଏଇ 47,000ରୁ ଅଧିକ ବୁଲା କୁକୁର ରହିବା କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଲୋଚନାକୁ ଖୋରାକ ଯୋଗାଇଛି ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ଚର୍ଚ୍ଚା ଆଉ ଆଲୋଚନା। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏଇ ପ୍ରସଙ୍ଗ, ଭୁବନେଶ୍ୱରକୁ କୁକୁର ଡର। ଭୁବନେଶ୍ୱରରେ ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ ରହିଛି। ଭୁବନେଶ୍ୱର ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା ପାଖାପାଖି 3.62% ରହିଛି। ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁର ସଂଖ୍ୟା ହାରାହାରି 703 ରହିଛି। ମାନେ ଗୋଟେ ୱାର୍ଡକୁ 703ଟି ବୁଲା କୁକୁର ରହିଛନ୍ତି। 23 ନମ୍ବର ୱାର୍ଡରେ କିନ୍ତୁ ସର୍ବାଧିକ 1703ଟି ଥିବାବେଳେ 6 ନମ୍ବର ୱାର୍ଡରେ 1062 ବୁଲା କୁକୁର ରହିଛନ୍ତି। ରାଜ୍ୟରେ, ଆମ ରାଜ୍ୟ ଓଡ଼ିଶାରେ ପ୍ରତି ହଜାରେ ଜନସଂଖ୍ୟାରେ ବୁଲା କୁକୁରଙ୍କ ହାରାହାରି ସଂଖ୍ୟା 39 ରହିଛି। ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବିସ୍ତୃତ ସର୍ବେକ୍ଷଣ ପଦ୍ଧତିରେ କୁକୁର ଗଣନା କରାଯାଇଛି।
ଓଭର 6 ମନ୍ଥସ୍ ବଢ଼ାଇବା ପାଇଁ ବିଏମ୍ସି ତାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ। ତା ପାଇଁ ଡେଡିକେଟେଡ୍ ଫଣ୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଆମେ ତାକୁ ଇନକ୍ଲୁଡ୍ ମଧ୍ୟ କରୁଛୁ।
ସାର୍, ପୋଷା କୁକୁର ପାଇଁ ବାଇଲ ଆଣିବା ପାଇଁ ବିଏମସି ଯୋଜନା କରିଥିଲା, କିନ୍ତୁ ସେ କର୍ପୋରେସନ ବି ପାସ୍ ହେଇଥିଲା, କିନ୍ତୁ ବାଇଲ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
ସେଟା ତାର ଗୋଟେ ଯେଉଁ ମିନିମମ୍ ଡ୍ରାଫ୍ଟ ଯେଉଁଟା ଅଛି ପ୍ରସ୍ତୁତ କରାଯାଇଥିଲା, ବଟ୍ ସେଥିରେ ମୁଁ ଯାହା ଦେଖିଲି ସେଥିରେ ଆମର ଆଉ ଟିକେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଆଲୋଚନା କରିବାକୁ ପଡ଼ିବ ଏବଂ ରିସେଣ୍ଟଲି ଯେହେତୁ ସୁପ୍ରିମକୋର୍ଟର ବି ଆଉ ବିଭିନ୍ନ କୋର୍ଟର ଜଜମେଣ୍ଟ ସେଥିରେ ଆସିଛି, ସୋ ଆମେ ତାକୁ ଟିକେ କରିକି ଆପାର୍ଟମେଣ୍ଟ ଓନର୍ସ ଆଉ ଏମାନଙ୍କର ଟିକେ ମତାମତ ନେଇକି ତାକୁ ବାଇଲ ମଧ୍ୟ ଆମେ ଇଏ ପେଶ କରିବୁ।
ସାର୍, ଏଇ ଯେଉଁ ଡଗ୍ କାଉଣ୍ଟ ହେଲା, 47,000 ପପୁଲେସନ୍ ଅଛି, କିନ୍ତୁ ଡକ୍ଟର ଅଛନ୍ତି ଜମା 3 ଜଣ। ସେଟା ଭ୍ୟାକ୍ସିନେସନ୍ ଆଉ ABC ପ୍ରୋଗ୍ରାମରେ ସେ ଦୁଇଟା ମ୍ୟାନେଜ୍ ହେଇପାରିବ ସାର୍?
ବିଲକୁଲ ନାହିଁ। କେବେ ବି ଆମେ ଏଟା କହିନୁ ଯେ ଆମର ନିଜର ଡକ୍ଟରମାନେ ହିଁ ତାକୁ ମ୍ୟାନେଜ୍ କରିବେ। ସବୁ ବଡ଼ ସହରରେ there are specialized agencies ଯେଉଁମାନଙ୍କୁ ଡକାଯାଏ ଆଉ ଯେଉଁମାନେ ସେ ପ୍ରକାର ମ୍ୟାନ୍ ପାୱାର ଦିଅନ୍ତି to do the ABC program or even to vaccinate. So definitely ଆମକୁ ଭଲ ଆହୁରି ବହୁତ ମ୍ୟାନ୍ ପାୱାର ଦରକାର, ଦେଲେ ହିଁ ଯାଇକି ୟାକୁ ସକ୍ସେସଫୁଲ୍ ଆମେ କରିପାରିବା। ଆଉ ସେଟାକୁ ଆମେ ତା ପାଇଁ ଆମେ ଯେଉଁ ଟେଣ୍ଡର କୋଟେସନ୍ କରିବାର ଅଛି ଖୁବ୍ ଶୀଘ୍ର କରିବୁ।
ସାର୍, ଭ୍ୟାକ୍ସିନେସନଟା କେମିତି ହବ? ଗଳି ଗଳିରେ ବୁଲିକି ବର୍ତ୍ତମାନ କାଉଣ୍ଟ କରାଗଲା 47।
ଦେଖନ୍ତୁ, ସେଥିରେ I am not the correct person ଯେ ମୁଁ ୟାକୁ କହିପାରିବି କେମିତି ହେବ। These ଆର୍ ଆମେ ତାହାରି ପାଇଁ ହିଁ ଟେଣ୍ଡର କୋଟେସନ୍ ଫ୍ଲୋଟ୍ କରିବୁ ଯେ ଯେଉଁମାନେ ଡକ୍ଟର୍ସ, ଭେଟନାରୀ ଆଉ ଏଜେନ୍ସି ଯେଉଁମାନେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟସ୍ ତା ପୂର୍ବରୁ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଏ, ବଡ଼ ବଡ଼ ସହରରେ ମଧ୍ୟ କରିଛନ୍ତି, ସେମାନେ ଯେମିତି ଆମକୁ ଗାଇଡ଼ କରିବେ ଆମେ ସେଇ ହିସାବରେ ହିଁ ଆମେ ତାକୁ ଆଗକୁ ନେବୁ। ଠିକ୍, thank you.
BMC commissioner ଚଞ୍ଚଳ ରାଣାଙ୍କୁ ଏବଂ ସେ ଏ କଥାର ମଧ୍ୟ ଉତ୍ତର ରଖୁଥିଲେ ଏବଂ ଯାହା ସୂଚନା ଥିଲା, ପ୍ରଶ୍ନ ଥିଲା, 47,000ରୁ ଅଧିକ କୁକୁର ରହିଛନ୍ତି ବିଏମ୍ସି ଅଞ୍ଚଳରେ, ଏମାନଙ୍କୁ କିଭଳି ଭ୍ୟାକ୍ସିନେଟ୍ କରାଯିବ, କିଭଳି ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ, ତାର ଉତ୍ତର ସେ ରଖୁଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର, ଏବଂ ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ଦିଲୀପ ମିଶ୍ର, ପ୍ରାଣୀପ୍ରେମୀ ମଧ୍ୟ ଯୋଗ ଦେବେ। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ସହିତ ବଡ଼ପଣ୍ଡା, 47,126 କୁକୁର, ଏ ସଂଖ୍ୟା ଡରଉଛି ନା ନାହିଁ?
ଏ ସଂଖ୍ୟା କ'ଣ ଡରଉଛି? କଥା ହେଉଛି ଯେ କୁକୁରମାନେ ହିଁ ଡରଉଛନ୍ତି।
ଆଜ୍ଞା।
ବାସ୍ତବରେ ଏଇ ସଂଖ୍ୟାଟାକୁ ଜାଣିଲା ପରେ ଆମେ ଗୋଟେ ଆକଳନ ହେଇପାରିଲା ଯେ ଭୁବନେଶ୍ୱରର ଲୋକ ସଂଖ୍ୟା ଯେଉଁଟା କହୁଥିଲେ ଆପଣ ଟିକେ ଆଗରୁ, ପାଖାପାଖି 13 ଲୋକ ନିର୍ଦ୍ଦିଷ୍ଟ ଭାବରେ ରହୁଛନ୍ତି। ଫ୍ଲୋଟିଂ ପପୁଲେସନ୍, ଯେହେତୁ ଭୁବନେଶ୍ୱରଟା ଗୋଟେ ରାଜଧାନୀ ସହର, ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ଜାଗାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ଲୋକମାନେ ଅଫିସ କାମ ବିଭିନ୍ନ କାମରେ ବି ଆସୁଛନ୍ତି, ପାଖାପାଖି 15 ଲକ୍ଷ ଲୋକ ରହୁଛନ୍ତି। ତେଣୁ ସେଇ 15 ଲକ୍ଷ ଲୋକଙ୍କ ଭିତରେ 47,000 କୁକୁର ରହିବା ଏବଂ ଯେଉଁଟାକି ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ହଜାରରେ 11ଟି କୁକୁର ରହୁଥିଲା ବେଳେ ଭୁବନେଶ୍ୱରରେ 37ଟା କୁକୁର ରହୁଛନ୍ତି ବା 39ଟା କୁକୁର ରହୁଛନ୍ତି। ତେଣୁ ଏଇଟାକୁ ଦେଖିଲେ ଅତ୍ୟନ୍ତ ଗୋଟେ ଭୟଙ୍କର ଅବସ୍ଥାକୁ ସୃଷ୍ଟି ହେଇଛି। କିନ୍ତୁ ତା ମାନେ ନୁହଁ ଯେ ଆମେ କୁକୁର ଗୁଡ଼ାକ ସବୁ ମାରିଦେବା।
ଅନେକ ସମୟରେ ଯେଉଁମାନେ ପ୍ରାଣୀ ପ୍ରେମୀ ଅଛନ୍ତି, ହୁଏତ ଆପଣଙ୍କର ଦିଲ୍ଲୀପ ମିଶ୍ର ସାହେବ ସେ କଥା ବି କହିପାରନ୍ତି ଯେ କୁକୁରମାନେ ସ୍କାଭେଞ୍ଜର, ନ୍ୟାଚୁରାଲ ସ୍କାଭେଞ୍ଜର। ସେମାନେ ଆପଣଙ୍କର ଯେଉଁ ମଇଳା ସମସ୍ତେ ବିଭିନ୍ନ ଜାଗାରେ ପଡ଼ିଥାଏ, ତାକୁ ସେମାନେ ତାକୁ ସଫା କରିଦିଅନ୍ତି।
ହୁଁ
ଏସବୁ କଥା କହିପାରନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରାଣୀ ପ୍ରେମୀ ହିସାବରେ ପ୍ରାଣୀମାନଙ୍କ ପ୍ରତି ତାଙ୍କର ସମବେଦନା ମଧ୍ୟ ଦେଖେଇ ପାରନ୍ତି।
ହୁଁ ହୁଁ
କିନ୍ତୁ ଏକଥା ସତ୍ୟ ଯେ ଯେତେବେଳେ ଆପଣ ନିଶାର୍ଦ୍ଧରେ କୌଣସି ହଠାତ୍ କାମ ପଡ଼ିଲା, ଆପଣ ଯାଉଛନ୍ତି, ଟୁ ହ୍ୱିଲରରେ ଯାଉଛନ୍ତି, ବିଶେଷ କରିକିରି ଚାଲିକି ଯାଉଛନ୍ତି, ଆପଣଙ୍କୁ କୁକୁର ଯେ କାମୁଡ଼ିବନି ମାନେ କିଛି ନାହିଁ।
ହୁଁ ଆଜ୍ଞା, ବିଲକୁଲ ବିଲକୁଲ ସାର୍। ନାଇଁ ସାର୍।
ଆପଣ ଡରେଇବେ, ଆପଣଙ୍କୁ ସେମାନେ ପଛେ ପଛେ ଗୋଡ଼େଇବେ।
ସାର୍।
ଏମିତି କାରରେ ଗଲାବେଳେ ମଧ୍ୟ ଆପଣ ଯଦି କାଚ ବନ୍ଦ କରିନଥିବେ, ସିଏ ମଧ୍ୟ ଆପଣଙ୍କୁ ଏଭଳି ଭାବରେ ଡରେଇବେ, ଆପଣ ତାଙ୍କୁ ଚାହିଁବେ ନା ରାସ୍ତାକୁ ଚାହିଁବେ, ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି।
ହଁ।
ଲୋକମାନେ ତ କୁକୁର କାମୁଡ଼ାରେ ଆହତ ହେଉଛନ୍ତି, ଏମିତିକି ତାଙ୍କର ବିଭିନ୍ନ ପ୍ରକାରର ସେ ପେଟରେ ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି, ଆଣ୍ଟି ରାବିସ୍ ଟୀକା ନେବାକୁ ପଡ଼ୁଛି।
ହୁଁ ହୁଁ
କଥା ହେଉଛି ଯେ ଆମେମାନେ ସ୍ୱଚ୍ଛ ଭାରତ କଥା କହୁଥାଏ। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତ୍ୟେକ ଘରକୁ ପାଇଖାନା ବ୍ୟବସ୍ଥା କରିଛେ, ମାନେ ମଣିଷମାନେ ବ୍ୟବହାର କରିବେ ପାଇଖାନା, ତେଣୁ ରାସ୍ତାଘାଟ ଅପରିଷ୍କାର ହେବ ନାହିଁ ବା ସବୁ କରିବେ ନାହିଁ। କୁକୁରମାନେ କେଉଁଠିକି ଯାଉଛନ୍ତି? ଯେଉଁ କୁକୁରମାନେ ବୁଲା କୁକୁର, ସେମାନଙ୍କର ମଳମୂତ୍ର ତ୍ୟାଗ କେଉଁଠି କରୁଛନ୍ତି?
ହୁଁ ହୁଁ
ସେମାନେ ରାସ୍ତାରେ କରୁଛନ୍ତି। ତେଣୁ ସ୍ୱଚ୍ଛ ଭାରତକୁ ଓପନ୍ ଏୟାର ଡେଫିକେସନ୍ ବୋଲିକି ଆମେ କହିପାରିବା ଯଦି, ଏଇମାନେ ହିଁ କରୁଛନ୍ତି, ମୁକ୍ତାକାଶ ତଳେ ମଳମୂତ୍ର ତ୍ୟାଗ କରୁଛନ୍ତି, ଏମାନଙ୍କର କାମୁଡ଼ୁଛନ୍ତି।
ବିଲକୁଲ ବିଲକୁଲ।
ଏମିତିକି ହସ୍ପିଟାଲ ଭିତରେ ପଶି ଯାଇକରି ସେମାନେ ଖଟରେ ଶୋଉଥିବାର ଫଟୋ ମଧ୍ୟ ଗଣମାଧ୍ୟମରେ ବାହାରୁଛି।
ହୁଁ
ଛୋଟ ଜନ୍ମ ହେଇଥିବା ଶିଶୁମାନଙ୍କୁ ମଧ୍ୟ ଟେକି ନେଉଛନ୍ତି, ମୃତ ଶରୀରମାନଙ୍କୁ ଖିନଭିନ କରି ଖାଉଛନ୍ତି।
ହୁଁ
ବଡ଼ ଭୟଙ୍କର ଅବସ୍ଥା ଏସବୁ।
ହୁଁ ହୁଁ ହୁଁ
ତେଣୁକରି ଆମକୁ ଗୋଟେ ଦୃଷ୍ଟିରୁ ପ୍ରାଣୀ ପ୍ରେମୀମାନଙ୍କର ଯେଉଁ ସମବେଦନା, ତାକୁ ସମ୍ମାନ ଦେବାକୁ ପଡ଼ିବ।
ହୁଁ
ସେମାନେ ପ୍ରାଣୀ ହିସାବରେ ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ଯେଉଁଟାକି ଅନେକ ସମୟରେ କେରଳ ହାଇକୋର୍ଟ ବି କହିଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ସେ କଥା କହିଛନ୍ତି।
ହୁଁ ହୁଁ ହୁଁ
ଆମେ ତ ସେମାନଙ୍କୁ ମାରିପାରିବା ନାହିଁ। ଯେଉଁ କଥା ଚଞ୍ଚଳ ରାଣା କହୁଥିଲେ, ମୁଁ ତାଙ୍କ ସହିତ ଗୋଟେ ଦୃଷ୍ଟିରୁ ଭଲ, ମୋତେ ଖୁସି ଲାଗିଲା। ଯେଉଁମାନେ ଏଇସବୁ ବ୍ୟବସ୍ଥା ସହିତ ସମ୍ପୃକ୍ତ ଅଛନ୍ତି, ସରକାର ସବୁ କରିପାରିବେ ନାହିଁ।
ହୁଁ ନା
ସରକାରୀ ଡାକ୍ତରଖାନାର ଡାକ୍ତରମାନଙ୍କୁ ବ୍ୟବହାର କରିକିରି ଆପଣ ବନ୍ଧ୍ୟାକରଣ ଏମିତି କରିପାରିବେ ନାହିଁ।
ନା।
ମୁଁ ତ ଭାବୁଛି ଦିଲ୍ଲୀପ ମିଶ୍ରଙ୍କ ଭଳି ଅନେକ ଯୁବକ ଅଛନ୍ତି, ଉତ୍ସାହୀ ଲୋକ ଅଛନ୍ତି, ଯେଉଁମାନଙ୍କର ତାଙ୍କର ସଂସ୍ଥା ବି ଅଛି।
ହୁଁ
ସେମାନଙ୍କୁ ମୁଁ ଯେତିକି ଜାଣିଛି, କୋଭିଡ଼ ସମୟରେ କୁକୁରମାନେ ମଧ୍ୟ ଖାଇବାକୁ ପାଇନଥିଲେ, କାରଣ ସେତେବେଳେ ରାସ୍ତାଘାଟରେ କେହି ଯାଉନଥିଲେ, ଖାଇବା ପିଇବା ବାହାରେ ପଡ଼ୁନଥିଲା।
ହୁଁ ହୁଁ
ତେଣୁ ସେଭଳି ପରିଶ୍ରମରେ କୁକୁରମାନଙ୍କର ଖାଇବା ପାଇଁ ସେମାନେ ମଧ୍ୟ ବ୍ୟବସ୍ଥା କରୁଥିଲେ।
ବିଲକୁଲ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି,
ସେ ସରକାର ବି ପ୍ରୋତ୍ସାହନ କରିଥିଲେ, ପଇସା ବି ଦେଇଥିଲେ ସେ ହଁ
ଦେଇଥିଲେ, ହଁ, ପ୍ରୋତ୍ସାହନ ଦେଇଥିଲେ। ଅନେକ ସମୟରେ ଆପଣ ଜାଣିଛନ୍ତି ବାଟମାରଣା ହୁଏ, ଯାହା ବି ହଉ ପଛକେ ସେମାନେ କରିଥିଲେ।
ଆଜ୍ଞା। ହୁଁ
ତେଣୁ ସେମାନଙ୍କର ଯେଉଁ ଅଭିଜ୍ଞତା ଅଛି, ଏବେ ମୁଁ ତ ଖବର ଅନୁସାରେ ସେମାନେ ରାସ୍ତାଘାଟରେ ପଡ଼ୁଥିବା, ଗାଡ଼ି ମଟରରେ ମାଡ଼ ହେଇକିରି ଛୋଟା କେମ୍ପା ହେଇକିରି ପଡ଼ୁଥିବା କୁକୁରମାନଙ୍କୁ ଟେକି ନେଇକିରି ତାଙ୍କ ଚିକିତ୍ସା କରୁଛନ୍ତି।
କରୁଛନ୍ତି ସାର୍, ବିଲକୁଲ
କରୁଛନ୍ତି। ଗାଈ ଗୋରୁ ମଧ୍ୟ ଆପଣଙ୍କର ଏମିତିକି ଅନେକ ସମୟରେ ଓଟ, ଘୋଡ଼ା ଯେଉଁମାନେ ସମସ୍ତେ ଧରିକି ଆସୁଛନ୍ତି, ପ୍ରାଣୀମାନଙ୍କ ପାଇଁ କରୁଛନ୍ତି।
ବିଲକୁଲ ବିଲକୁଲ। ଆଜ୍ଞା।
ତେଣୁ କୁକୁରମାନଙ୍କ ପ୍ରତି ସମାନ ଭାବରେ ମଧ୍ୟ ଆମେ ପ୍ରାଣୀ ହିସାବରେ ତାଙ୍କ ପ୍ରତି ଯତ୍ନଶୀଳ ହେବା ଦରକାର।
ହଁ
କିନ୍ତୁ ତାର ଅର୍ଥ ନୁହଁ ଯେ ସେମାନେ ଆମମାନଙ୍କ ପ୍ରତି ବିପଦ ସୃଷ୍ଟି କରିବେ।
ହଁ
ଯଦି ବିପଦ ସୃଷ୍ଟି କରୁଛନ୍ତି, ତାକୁ ଆମେ ଗୋଟେ ସଭ୍ୟ ମାନବ, ଗୋଟେ ସମାଜ ହିସାବରେ ଆମେ ଏଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେବା କଥା, ଯାହାଫଳରେ କି କୁକୁର ବଞ୍ଚିବେ, ଆମେ ବି ବଞ୍ଚିବା ଏବଂ ଆମର ଦେଖିବା ଯେ କ୍ରମଶଃ ସେମାନଙ୍କର ସଂଖ୍ୟା ସର୍ବଭାରତୀୟ ସ୍ତର ଯେମିତି 11 ଅଛି, ଅନ୍ତତଃ 11 ତଳକୁ ଆସିବ ସିନା, 11 ଉପରକୁ ଆସିବ ନାହିଁ।
ହୁଁ ହଁ ହଁ
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଅବସ୍ଥା ଅଛି, ତାହା ଅତ୍ୟନ୍ତ ବିପଜ୍ଜନକ ବୋଲି ମୁଁ କହିବି।
ହଁ ହଁ
ଆପଣଙ୍କର ପ୍ରାୟ 3 ଗୁଣରୁ ଅଧିକ, ପାଖାପାଖି 4 ଗୁଣ ହେବାକୁ ଯାଉଛି ଏଗୁଡ଼ିକ ନୁହେଁ।
ହୁଁ ପାଖାପାଖି ସାର୍ 50,000 ତ 47,126 ବର୍ତ୍ତମାନ ତ ତାଙ୍କର ମେଟିଂ ସିଜନ୍, ଆଉ କିଛି ଦିନ ପରେ ମାନେ ଶୀତ ଦିନ ଆସିଗଲେ।
ଏବେ ଦେଖନ୍ତୁ କିଛି ଦିନ ପରେ, ହଁ, ମେଟିଂ ସିଜନ୍, ବାସ୍ ଶୀତ ଦିନ ଆସିଗଲେ ମାର୍ଗଶିର ପୌଷ ମାସ ବେଳକୁ ତାଙ୍କର ଛୁଆ ଜନ୍ମ ହେବେ ଏବଂ ସେଥିରୁ ଅନେକ ମଧ୍ୟ ଗାଡ଼ି ମଟରରେ କୁଦି ହେଇକି ମରିଯିବେ ଏବଂ ଆମେ ଆହା ଚୁ ଚୁ କରିବା ଏବଂ ସେମାନଙ୍କ ଯେଉଁମାନେ ବଞ୍ଚିଗଲେ ସେମାନେ ବର୍ତ୍ତମାନ ପୁଣି ଆଉଥରେ କୁକୁର ହେଇକିରି ବାହାରିବେ।
ବିଲକୁଲ। ହଁ ହଁ
ତାଙ୍କର ଯେତେବେଳେ ପ୍ରାପ୍ତବୟସ୍କ ହେବେ, ସେମାନେ ମଧ୍ୟ ସନ୍ତାନ ଜନ୍ମ କରିବେ।
ବିଲକୁଲ।
ଏଇ ଯେଉଁ ପ୍ରକାରର,
ସାର୍ ପ୍ରଶ୍ନ ଏଇଆ ଯେ ଏତେ ସଂଖ୍ୟା କାହିଁକି ହେଲା, ଏତେ ସଂଖ୍ୟା କେମିତି ହେଇଗଲା? ପୂର୍ବରୁ ତ ବୁଲା କୁକୁର ଥିଲେ, ଏତେ ମାତ୍ରାରେ ନଥିଲେ।
ଦେଖନ୍ତୁ, ଭଲ କଥାଟି ଆପଣ ପଚାରିଲେ। ଆପଣ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ କୁକୁର ଭଳିଆ ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କର ଏକା ସାଙ୍ଗରେ ପାଖାପାଖି 5ରୁ 6ଟି ତାଙ୍କର ମଧ୍ୟ ସନ୍ତାନ ସୃଷ୍ଟି ହୁଏ।
ହୁଁ
ତାଙ୍କର ମାନେ ଜନ୍ମ ହାରଟା ଟିକେ ଅଧିକ ଏବଂ ଗୋଟେ ପ୍ରାପ୍ତବୟସ୍କ କୁକୁର ଦମ୍ପତି ବୋଲିକି ଆମେ କହିପାରିବା, ସେମାନଙ୍କର ଗୋଟେ ମାଟିଏ, ମା କୁକୁରଟିଏ, ସିଏ ତାର ଜୀବନ କାଳ ଭିତରେ ଅତି କମ୍ରେ 25-30ଟି ଛୁଆ ଜନ୍ମ କରିପାରିବ।
ହୁଁ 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 ଆଜ୍ଞା।
ଆମେ ତାକୁ ନିୟନ୍ତ୍ରଣକୁ ଆଣିନାହିଁ, ଏକ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ଆମେ ସେମାନଙ୍କୁ ସେମାନଙ୍କର ଶନିଦେବଙ୍କର ବାହନ ବୋଲିକି ଧାର୍ମିକ ଦୃଷ୍ଟିରୁ ଆମେ ଅନେକ ସମୟରେ ସେମାନଙ୍କୁ ମଧ୍ୟ ବହୁତ ପ୍ରକାର ଯତ୍ନ ଆମେ କରୁଛେ ଏବଂ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି।
ହୁଁ ହୁଁ
ସେ ଅନେକ ସମୟ ଭାବନ୍ତି ଯେ ଆମ ସାଙ୍ଗରେ ଯଦି କୁକୁର ଗଲା, ସେ ସ୍କୁଲକୁ ଯାଉଥିବା ପିଲା ସାଙ୍ଗରେ କୁକୁର ଗଲା କିମ୍ବା ଆମେ ଗଲାବେଳେ ଆମ ପଛରେ ଗୋଡ଼େଇଲା, ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଆମ ପାଇଁ।
ଓହୋ ସାର୍, ମାନେ ସେଇ ଶନିଦେବଙ୍କ ବାହନ ବୋଲି ସେଇଥିପାଇଁ ରାସ୍ତାଘାଟରେ ସମସ୍ତେ କିଏ ବିସ୍କୁଟ ଦଉଛି, କିଏ ରୁଟି ଦଉଛନ୍ତି, ପ୍ରାୟ ଲୋକ ଦଉଛନ୍ତି ରାସ୍ତାରେ।
ହଁ, ବିସ୍କୁଟ କିଣିକି ଦିଅନ୍ତି, ଖାଇବାକୁ ଦିଅନ୍ତି। ନିଶ୍ଚୟ ସେମାନେ ଭାବନ୍ତି ଶନି ଦେବତାଙ୍କୁ ଖୁସି କରିହେବ ଯଦି କୁକୁରମାନଙ୍କୁ ଖାଇବାକୁ ଦେବା।
ହଁ ଆଜ୍ଞା।
ଆଚ୍ଛା, କୁକୁରମାନଙ୍କର ଯେଉଁ ସେମାନେ ଏଇ ଯେଉଁ ପ୍ରକାରର ମାନସିକତା କାରଣରୁ ଆମର କୁକୁରଙ୍କ ସଂଖ୍ୟା ବଢ଼ୁଛି।
ହୁଁ।
ତା ଛଡ଼ା ବର୍ତ୍ତମାନ ଦେଖିବେ ସତ୍ୟସାଇ ବାବାଙ୍କର ମଧ୍ୟ ସେ କୁଆଡ଼େ ମାନେ ସିଏ ମଧ୍ୟ ଭକ୍ତ।
ଓହୋ।
ତେଣୁ ସେଇଟା ଦେଖିବେ ବର୍ତ୍ତମାନ ସତ୍ୟସାଇ ବାବାଙ୍କର ମଧ୍ୟ ଗ୍ରହଣୀୟତା ବଢ଼ୁଛି କ୍ରମଶଃ, ମୁଁ ଦେଖୁଛି ଯାହା।
ହଁ
ତେଣୁ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଗ୍ରହଣୀୟ ହେଉଛନ୍ତି କୁକୁରମାନଙ୍କର। ତେଣୁ କୁକୁରକୁ କେହି ମାରିଦେବା କଥା କହୁନାହାନ୍ତି, କିନ୍ତୁ ତାଙ୍କୁ ଗୋଟେ ନିୟନ୍ତ୍ରଣ ଭିତରେ ରଖି ଆମେ ଗୋଟେ ସିମ୍ବାୟୋଟିକ୍, ମାନେ ସେମାନେ ବଞ୍ଚିବେ ଆମେ ବଞ୍ଚିବା, ଆମେ କେହି କାହାର ବିପଦର କାରଣ ହେବା ନାହିଁ।
ହଁ ହଁ ଆଜ୍ଞା।
ଏଇ ଯେଉଁ ପ୍ରକାରର ପରିକଳ୍ପନାକୁ ସାକାର କରିବା ପାଇଁକି ଯେଉଁମାନଙ୍କର ୟା ଉପରେ ଗବେଷଣା ଅଛି, ଯେଉଁମାନଙ୍କର ୟା ଉପରେ କିଛି କାମ କରିଛନ୍ତି, ଆମେ ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିନାହେଁ।
ହୁଁ। ସାର୍, ଏମିତି କିଛି ବ୍ୟବସ୍ଥା ଅଛି କି ଯଦି ଜଣେ କୁକୁର କାମୁଡ଼ାର ଶିକାର ହେଲା କିମ୍ବା କୁକୁର ପାଇଁ ରାସ୍ତାରେ ଦୁର୍ଘଟଣାର ଶିକାର ହେଲା, କ୍ଷୟକ୍ଷତି ହେଲା, ସେମାନଙ୍କୁ କ୍ଷତିପୂରଣ ଦିଆଯିବାର?
ନା, ଏପର୍ଯ୍ୟନ୍ତ ସେଭଳି କିଛି ନାହିଁ, କ୍ଷତିପୂରଣ ବ୍ୟବସ୍ଥା ନାହିଁ। ଆପଣଙ୍କର ଯଦି ଆପଣଙ୍କର କେହି ଲୋକ ତାକୁ ଡାକ୍ତରଖାନାରେ ତାଙ୍କର ମାଗଣା ଚିକିତ୍ସା ହେଇପାରେ, ତାକୁ ଟୀକା ମଧ୍ୟ ଦିଆହେଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ଟେକି ନେବ, ତାଙ୍କୁ 108 ଆମ୍ବୁଲାନ୍ସ ତାଙ୍କୁ ନେଇକରି ହସ୍ପିଟାଲରେ ପହଞ୍ଚାଇ ଦେବ, ଏସବୁ କଥା ଅଛି।
ହୁଁ ହୁଁ
କିନ୍ତୁ ଗୋଟେ କ୍ଷତିପୂରଣ ଦେବା ବ୍ୟବସ୍ଥା ନାହିଁ। ଏମିତିକି ଆପାର୍ଟମେଣ୍ଟ ଯେଉଁ କଥା କହୁଥିଲେ ଚଞ୍ଚଳ ରାଣା ଯେଉଁ କଥା କହୁଥିଲେ ଯେ ସେ ବିଭିନ୍ନ ଆପାର୍ଟମେଣ୍ଟରେ ମଧ୍ୟ ଲୋକମାନେ କୁକୁର ପୋଷିଛନ୍ତି, ସେ କୁକୁରକୁ ସେମାନେ କେଉଁଠି ମଳତ୍ୟାଗ କରାଉଛନ୍ତି?
ହୁଁ ହୁଁ
ମୁଁ ତ ଦେଖୁଛି ବିଭିନ୍ନ ଆପାର୍ଟମେଣ୍ଟର ସାମ୍ନା ରାସ୍ତା ଗୁଡ଼ିକରେ ସେମାନେ ତାକୁ ମଳତ୍ୟାଗ କରାଉଛନ୍ତି ଏବଂ ସେମାନେ ଅନେକ ସମୟରେ ଲିଫ୍ଟ ସିଡ଼ିରେ ମଧ୍ୟ ଝାଡ଼ା ପରିସ୍ରା ବି କରୁଛନ୍ତି, ଅସନ୍ତୁଷ୍ଟ ହେବା ପଡ଼ୁଛନ୍ତି।
କରୁଛନ୍ତି।
କିନ୍ତୁ ଆମ ଦେଶରେ ଯେହେତୁ ଆଇନ ସେଭଳି ନାହିଁ, ତେଣୁ ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ହୁଁ
ବିଏମ୍ସି ଭଳି କିଛି ଅନୁଷ୍ଠାନ ଯେଉଁ ଆପଣଙ୍କର ରେଗୁଲେଟରୀ ବଡି ଆପଣଙ୍କର ଅଛନ୍ତି, ଅର୍ବାନ୍ ଲୋକାଲ ବଡ଼ିଜ୍, ସେମାନେ ପୋଷା କୁକୁରଙ୍କ ପାଇଁ ମଧ୍ୟ କିଛି ନିୟମ କାନୁନ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଏନଫୋର୍ସମେଣ୍ଟ କରାଯାଇ ନାହିଁ।
ହୁଁ ଓକେ।
କେବଳ ରେଜିଷ୍ଟ୍ରେସନରେ କଥା ଟିକେ ଅଟକିଛି ଏବଂ ସେମାନଙ୍କୁ ଟୀକା ଯଦି ଦିଆହେଇଥିବ ଗଲା ହାରି।
ହୁଁ
କିନ୍ତୁ ସେଥିରେ ଯେ ବହୁତ ଲୋକଙ୍କର କ୍ଷତି ହେଉଛି, ସେଇ କଥାଟାକୁ ଆମେ ଅନେକ ସମୟରେ ତାକୁ ଅଣଦେଖା କରିଆସିଛେ।
ହୁଁ
ତେଣୁ ସେ ପୋଷା କୁକୁର ହୁଅନ୍ତୁ କିମ୍ବା ଆପଣଙ୍କର ବୁଲା କୁକୁର ହୁଅନ୍ତୁ, କୁକୁରଙ୍କର ସଂଖ୍ୟା। ହଁ, ଆଉ ଗୋଟେ କଥା, ଯେଉଁମାନେ ପୋଷା କୁକୁର ବି ରଖିଛନ୍ତି, ସେମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ।
ହୁଁ ବିଲକୁଲ ସାର୍, ବିଲକୁଲ।
ସେ ସଂଖ୍ୟା ଆପଣ ପଚାରୁଥିଲେ କେମିତି ଏତେ ବଢ଼ିଯାଉଛି, ଆପଣ ଦେଖିବେ ସେଇମାନଙ୍କ କାରଣରୁ ମଧ୍ୟ ସଂଖ୍ୟା ବଢ଼ିଯାଉଛନ୍ତି, ଗଣା ହେଇଗଲେ।
ହଁ, ମାନେ ସେମାନେ ବି ବୁଲା କୁକୁରରେ ଗଣା ହେଇଗଲେ ତାପରେ ପରେ।
ତେଣୁ ଏଇଭଳି ଭାବରେ ଆପଣ ଦେଖିବେ କ୍ରମଶଃ ବଢ଼ୁଛନ୍ତି।
ମାନେ ଏ ସଂଖ୍ୟା 47,000ରୁ 50,000 ହେବ, ଆଉ 2-3 ମାସ ଭିତରେ ଏ ସଂଖ୍ୟା ହେଇଯିବ 50,000।
କିଛି।
ବର୍ତ୍ତମାନ ସେ ସମୟ କୁକୁରଙ୍କ ମେଟିଂ ସିଜିନ୍ ଏବଂ ଏହା ପରେ ପରେ ସେମାନେ ଛୁଆ ଜନ୍ମ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଭ୍ୟାକ୍ସିନେଟର କଥା କୁହାଯାଉଥିଲା, ସେମାନେ କାମୁଡ଼ିଲା ପରେ ଯେଉଁ ଯନ୍ତ୍ରଣା ଯାହାକୁ କୁକୁର କାମୁଡ଼ୁଛି ସେମାନେ ଭୋଗୁଛନ୍ତି, ସେମାନେ ଭୁକ୍ତଭୋଗୀ ସେମାନେ ହିଁ କହିପାରିବେ। ଏବଂ କୁକୁରଙ୍କ ପାଇଁ ପ୍ରତିଦିନ କେଉଁଠି ନା କେଉଁଠି କିଏ ନା କିଏ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଭୁବନେଶ୍ୱରରେ 47,126 କୁକୁର, ପାଖାପାଖି 48,000 କୁକୁର ଏମିତି ଚର୍ଚ୍ଚା ହେଉଛି। ଏବଂ ଭୁବନେଶ୍ୱରକୁ ଏ କୁକୁର ଡର। ଆମ ରାଜ୍ୟରେ ପ୍ରତି ହଜାରେ ଜନସଂଖ୍ୟାରେ 39ଟି ବୁଲା କୁକୁରଙ୍କର ହାରାହାରି ସଂଖ୍ୟା ରହିଛି, କିନ୍ତୁ ବିଏମ୍ସି ଅଞ୍ଚଳରେ 47,126 କୁକୁର, ଏହା ସରକାରୀ ତଥ୍ୟ କହୁଛି। ଗଣନା ପରେ ଏ ସୂଚନା, ଏ ସଂଖ୍ୟା ସାମ୍ନାକୁ ଆସିଛି। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ମିଶ୍ର ଯୋଗ ଦେଇ ସାରିଛନ୍ତି, ପ୍ରାଣୀ ପ୍ରେମୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଏ ସଂଖ୍ୟା ଡରଉଛି ନା ନାହିଁ? ଭୁବନେଶ୍ୱରରେ କିନ୍ତୁ ଅନ୍ୟମାନେ କୁକୁର ସଂଖ୍ୟାକୁ ଦେଖି ଟିକେ ଡରିଲେଣି।
ନାଇଁ ଆଜ୍ଞା, ମୁଁ 15 ବର୍ଷ ହେଲା କାର୍ଯ୍ୟରତ ଏଥିରେ।
ହଁ।
ଯେତିକି ବିଏମସି କହୁଛି କୁକୁର ସେତିକି ନାହାନ୍ତି।
ହୁଁ
ମୁଁ ନିଜେ ଗୋଟେ ବୁଲା କୁକୁର ରିସର୍ଚ୍ଚର।
ହୁଁ
ମୁଁ ବି ବୁଲା କୁକୁର ରିସର୍ଚ୍ଚର ହିସାବରେ ଏବିସିରେ ବି କାମ କରିଛି
ଆଜ୍ଞା, କୁହନ୍ତୁ ସାର୍।
ଏବଂ ଏ ବାବଦରେ ବିଏମସିକୁ ମଧ୍ୟ ଚିଠି ଲେଖିଛି ଯେ ହଁ, ଯେ ଗଣନା ଯେମିତି କରାଯାଉଛି ସେମିତି ଆଉ ଟିକେ ମଡିଫାଏଡ କରାଯାଉ।
ଆଜ୍ଞା ସାର୍, ଇଏ ଆପଣ କ'ଣ ମାନେ ଏ ସଂଖ୍ୟା ଭୁଲ ବୋଲି କହୁଛନ୍ତି?
ସମ୍ପୂର୍ଣ୍ଣ ଭୁଲ ସାର୍, ସମ୍ପୂର୍ଣ୍ଣ ଭୁଲ। କାରଣ ତା ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନେ ବୁଲା କୁକୁର ଉପରେ ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି।
ହଁ,
ସେମାନେ ସବୁ ମଣିଷ ପାଇଁ କାମ କରିଛନ୍ତି ସାର୍।
ବୁଲା କୁକୁର ସହରୀ ପ୍ରାଣୀ। ବୁଲା କୁକୁର ସହରରେ ସାର୍ ରହେ। ବୁଲା କୁକୁରକୁ ଖୁବ୍ କମ୍ ଲୋକ ପର୍ଯ୍ୟବେକ୍ଷଣ କରନ୍ତି। ବୁଲା କୁକୁରକୁ ନର୍ମାଲି କେହି ଦେଖନ୍ତିନି ସାର୍। ବୁଲା କୁକୁର ଯୋଉଠି ଶୋଇଥାଏ, ଯୋଉଠି ଖାଉଥାଏ, ଆଉ ଯୋଉ ପରିଦର୍ଶକ ପରିଦର୍ଶିକା ମାନେ ସେମାନଙ୍କର ସଂଖ୍ୟା ନେଇଛନ୍ତି, ସେମାନେ ବୁଲା କୁକୁର ମଧ୍ୟ ଭୁବନେଶ୍ୱରରେ ଆଗରୁ ଦେଖି ବି ନଥିବେ।
ଓକେ ସାର୍, ଯେତିକି ସଂଖ୍ୟା ଆମେ ଯେ ପ୍ରାକ୍ଟିକାଲି ଦେଖିବା, ମୁଁ ମୋର ଆଜି ଅଫିସ ସରିବ ରାତି 12ଟାରେ, ରାତି 12ଟା 10-15 ବେଳକୁ ମୁଁ ଅଫିସରୁ ବାହାରିବି, 12:30 ପାଖାପାଖି ଘର ପାଖରେ ମୋର ପହଞ୍ଚିବି। ସେଠି ପ୍ରତିଦିନ ମୁଁ 7ରୁ 8ଟି ବୁଲା କୁକୁରଙ୍କୁ ଭେଟେ ଏବଂ ପ୍ରତିଦିନ ସେ ଡରରେ ମୁଁ ଯାଇଥାଏ ଯେ ଏମାନେ ମୋ ରାସ୍ତା ଓଗାଳିବେନି ତ, ମୋ ରାସ୍ତାରେ ଠିଆ ହେବେନି ତ, ମୋତେ କୌଣସି ଆକ୍ରମଣ କରିପାରିବେନି ତ, କରିବେନି ତ। ମୋ ଭଳି ଅନ୍ୟମାନଙ୍କ ମାନଙ୍କର ମଧ୍ୟ ଏଇ ଡର ରହିଛି। ଏବଂ ଯେତେବେଳେ ଏ ସଂଖ୍ୟା ପାଖାପାଖି 48, 47,126, ଏ ସଂଖ୍ୟା ଯେତେବେଳେ ସମସ୍ତଙ୍କ ସମ୍ମୁଖରେ ପହଞ୍ଚୁଛି, ସମସ୍ତେ ୟାକୁ ନେଇକି ଚର୍ଚ୍ଚା କରୁଛନ୍ତି ଏବଂ ବାସ୍ତବ ଚିତ୍ର ତ ସାର୍ ସମସ୍ତଙ୍କ ସମ୍ମୁଖରେ ବହୁତ କୁକୁର ଅଛନ୍ତି ଏଠି।
ନାଇଁ ସାର୍, ପ୍ରକୃତରେ ସେୟା ନୁହେଁ। ମୁଁ ବୁଲା କୁକୁର ସାଙ୍ଗରେ ସାର୍ 15 ବର୍ଷ କାମ କରିଛି। 15 ବର୍ଷ ଭିତରେ ଖୁବ୍ କ୍ୱଚିତ କାମୁଡ଼ା ଖାଇଛି।
ହୁଁ
ଆଉ ଆପଣ ଯୋଉ କଥା କହୁଛନ୍ତି, ସେଇ କଥା ବି ମୁଁ ବିଏମସି କହିଥିଲି ଯେ ଦିନରେ କୁକୁର ଗଣନା କରାଯାଏନି ସାର୍।
ହୁଁ ହୁଁ
ଖାଇ ପିଇକିରି ଜଳଖିଆ ଖାଇକିରି ଆସିକି ବିଏମ୍ ସକାଳୁ କୁକୁର ଗଣନା କରାଯାଏନି। କୁକୁର ଗଣନା କରାଯାଏ ରାତି 12ଟାରୁ 2ଟା ଭିତରେ।
ହୁଁ
କାରଣ ଆପଣ ଯୋଉମାନଙ୍କୁ ଦେଖିଲେ ସେମାନେ there is a pack, ତା ଭିତରେ ଗୋଟେ ଅଣ୍ଡିରା, ଗୋଟେ ମାଇ ଏବଂ ପ୍ରତ୍ୟେକ କୁକୁରର 2ଟା ଫ୍ରେଣ୍ଡ ରହନ୍ତି, ଗୋଟେ 2ଟି ମାଇ କୁକୁର ରହନ୍ତି, ତାଙ୍କରି ପିଲାମାନଙ୍କୁ ଆପଣ ଭେଟନ୍ତି।
ହୁଁ ହୁଁ ହୁଁ
ତେଣୁ ଆପଣ ପ୍ରଥମ ଭୁଲ ହେଲା ଯେ ବିଏମସି ପ୍ରାଣୀ ପ୍ରେମୀମାନଙ୍କୁ ନେଇନାହିଁ। ପ୍ରାଣୀ ପ୍ରେମୀମାନଙ୍କୁ ଆମେ କରିଥିଲୁ। ଆମେ ୟା ପୂର୍ବରୁ ଯେତେବେଳେ ଏଇ କନସେପ୍ଟ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ନିଜେ ବି ହିଁ ଥିଲି, ଏଇ କନସେପ୍ଟ ମୁଁ ନିଜେ ହିଁ ଥିଲି। କିନ୍ତୁ ମୁଁ କେବେ ଦେଖିନି ଯେ ବିଏମସି ଆମକୁ ଖୋଜିଛି। ବିଏମସିରେ ଆମେ ନିସ୍ୱାର୍ଥପର ଭାବରେ କାମ କରିଛୁ, କିନ୍ତୁ କେହି ଖୋଜି ନାହାନ୍ତି ରେ ଜଣେ ରିସର୍ଚ୍ଚର କାମ କରୁଛି, ତାକୁ ଖୋଜାଯାଉ, ପ୍ରାଣୀ ପ୍ରେମୀମାନଙ୍କୁ ଖୋଜାଯାଉ।
ହୁଁ
ତ କୋଉମାନେ ତାକୁ ଗଣନା କରିଛନ୍ତି ଆପଣ ନିଜେ କୁହନ୍ତୁ।
ହଉ, ଠିକ ଅଛି ସାର୍।
ଯୋଉମାନେ ଗଣନା କରିଛନ୍ତି ସେମାନେ ଅନଭିଜ୍ଞ, ଆଉ ଯୋଉମାନେ ସେମାନଙ୍କୁ ଟ୍ରେନିଂ ଦେଇଛନ୍ତି।
ହୁଏତ ଏ ସଂଖ୍ୟାରେ ଟିକେ ଏପଟ ସେପଟ ଥିବ, 47,000 ନ ହଉ, 7,000 କାଟି ଦିଅନ୍ତୁ, 40,000 ହଉ, ନା ଆପଣ ଆଠୁ ବି କମ ସଂଖ୍ୟା କହିବେ?
ହଁ ଆଜ୍ଞା, ବହୁତ କମ୍ ସାର୍। ଶୁଣନ୍ତୁ, ବିଏମସିରେ ଲାଷ୍ଟ 7 ବର୍ଷ 8 ବର୍ଷ ହେଲା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଏରିଆ, ରାଜମହଲ ଏରିଆ, ଯୋଉଟାକ ପସ୍ ଏରିଆ ଥିଲା, ଆପଣ କୁକୁର ପାଇବେ ନାହିଁ।
ହଁ।
ଜଣେ ଡେପୁଟି କମିଶନର କହିଥିଲେ ସେ ଯେ ଏମିତି ଆମେ ସିମେଣ୍ଟିଂ କରିଦେବୁ, ଅଳିଆ କୁଣ୍ଡ କାଢ଼ିଦେବୁ, କୁକୁରମାନେ କେହି ଯାଇପାରିବେ ନାହିଁ। ଆପଣ ଚନ୍ଦ୍ରଶେଖରପୁର ଦେଖନ୍ତୁ, ରାଜମହଲ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଦେଖନ୍ତୁ, ବାଣୀ ବିହାର ଦେଖନ୍ତୁ, ବର୍ତ୍ତମାନ କୁକୁରମାନେ ପେଲି ହେଇକିରି ଗଳିକି ପଳେଇଛନ୍ତି। କୋଉଠି ଆଉ ଆପଣ ଦେଖୁଛନ୍ତି ଏତେ କୁକୁର? କୁକୁର ଅଛନ୍ତି ବର୍ତ୍ତମାନ କୋଉଠି ନା ଗୋପାଳପୁର ଯୋଉ କୁକୁରମାନେ ଆସୁଛନ୍ତି ମାଇଗ୍ରେସନରେ, ଏପଟେ ଗୋଠଣ ପାଟଣା ଆଡ଼ୁ ଯାଉଛନ୍ତି ମାଇଗ୍ରେସନରେ, ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି ମାଇଗ୍ରେସନରେ, ଆପଣ ସେଇମାନଙ୍କୁ ଦେଖୁଛନ୍ତି। ଅଳିଆ କୁଣ୍ଡ କାହିଁ ଯେ କୁକୁର ରହିବେ? ଅଳିଆ କୁଣ୍ଡ କାହିଁ କୁକୁର ରହିବେ ଆପଣ କୁହନ୍ତୁ।
କିନ୍ତୁ ସାର୍, ଆମେ ଯେଭଳି ଜାନକୀଶ ବଡ଼ପଣ୍ଡା ଆମ ସହିତ ରହିଛନ୍ତି, ସେ ଯେଭଳି କହୁଥିଲେ ଯେ ଆମେ ପଶୁଙ୍କୁ ଘୃଣା କରୁନାହୁଁ, କୁକୁରକୁ ଘୃଣା କରୁନାହୁଁ, କିନ୍ତୁ ଏହା ମାନେ ତାର ଅର୍ଥ ଏହା ନୁହଁ ଯେ ସେମାନେ ଆମ ପାଇଁ ବିପଦ ସୃଷ୍ଟି କରିବେ।
ନାଇଁ ସାର୍, କୁକୁର ଆପଣ ଦେଖନ୍ତୁ, ଆମ ସମୁଦାୟ ଜନସଂଖ୍ୟାର 1% ମଧ୍ୟ ଆନିମାଲ ଲଭର୍ସ ନୁହନ୍ତି, 1% ନୁହନ୍ତି।
ହୁଁ
ତା କାରଣ ହେଉଛି ଯେ ଜୀବନ ଜଞ୍ଜାଳ ଭିତରେ ମଣିଷ ଏତେ ରହିଯାଏ ଯେ ବୁଲା କୁକୁର କି ପଶୁ ପକ୍ଷୀ କି ଦେଖିବାକୁ ତାକୁ ସମୟ ମିଳେନି। ଏଥିରେ କାହାକୁ ଆମେ ଦୋଷ ଦେବାନି, ଆମେ ଦୋଷ ଦେବାର ଆମର ଅଧିକାର ନାହିଁ।
ହୁଁ ହୁଁ
ଯୋଉ 1% ଆପଣ ପଶୁପ୍ରେମୀ କହୁଛନ୍ତି, ସମସ୍ତେ ପଶୁପ୍ରେମୀ। ବାକି ଯୋଉମାନେ ଆପଣଙ୍କୁ କାମୁଡ଼ା ଭୟ ହେଉଛି, ସେମାନେ ତାଙ୍କ ମନରୁ ଗୋଟେ ଭୟ ସୃଷ୍ଟି ହୁଏ। କାହିଁକି ନା ଆମେ ପ୍ରତ୍ୟେକ କୁକୁରଙ୍କୁ ଦେଖିଛେ, ଆମକୁ ଦେଖାଯାଇଛି ଯେ ଗୋଟେ କୁକୁର ତା ଦାନ୍ତ ବାହାର କରିଛି, ତା ପାଟିରୁ ରକ୍ତ ବାହାରିଛି। ଆପଣ ଦେଖନ୍ତୁ କେତେଟା କୁକୁର ବାହାରେ ବୁଲୁଛନ୍ତି ଯାହାର କି ରକ୍ତ ବାହାରିଛି। ଆପଣ ଫଟୋ ଦେଖନ୍ତୁ, ବୁଲା କୁକୁରର ଫଟୋ ଗୋଟେ ଦେଖିବେ, ତା ପାଟିରୁ ରକ୍ତ ଝରଝର ହେଇକି ବହୁଛି, ସେ ଆଁ କରୁଛି, ବିସ୍ଫାରିତ ହେଇକି ଚାହିଁଛି। ଆକ୍ଚୁଆଲି ସେଇଆ ନୁହଁ, ସେଇଆ ନୁହଁ। କିନ୍ତୁ ଆମେ ଏକଥା ଦୋଷ ଦେବାନି ଯେ ସମସ୍ତେ କୁକୁର ପ୍ରେମୀ ହେବେ। କାହିଁକି କୁକୁର ପ୍ରେମୀ ହେବେ?
ଆଜ୍ଞା ଆଜ୍ଞା
ସେଇ 1% କୁକୁର ପ୍ରେମୀ, କିନ୍ତୁ ସମାଜରେ ସେମାନେ ଯାଇପାରିବେନି, ସେମାନେ ଆମ ସାଙ୍ଗରେ ହିଁ ରହିବେ ଆଉ ଆମେ ତାଙ୍କୁ ଆଡଜଷ୍ଟ କରିବା।
ହଁ
ତା ଅର୍ଥ ନୁହେଁ ଯେ କୁକୁର କାମୁଡ଼ିବ। କୁକୁର କାହିଁକି କାମୁଡ଼ିବ? କାହିଁକି କାମୁଡ଼ିବ? ଆମେ ସେମିତି ପରିସ୍ଥିତି ସୃଷ୍ଟି କରିବା ଯୋଉଥିରେ କି କୁକୁର କାମୁଡ଼ିବନି ସାର୍।
ହଁ ହଁ, ବିଲକୁଲ ସାର୍, ଏ କଥାର ସବୁ କ'ଣ ଉତ୍ତର ରଖିବେ?
ନାଇଁ, ସିଏ ଯାହା କହୁଛନ୍ତି ଅତ୍ୟନ୍ତ ପଜିଟିଭ କଥା କହୁଛନ୍ତି। ମୁଁ ଏଥିରୁ ତାଙ୍କ କଥାରୁ ଯେତିକି ବକ୍ତବ୍ୟ ବୁଝିଲି, ତାଙ୍କ ଭଳି ଯେଉଁମାନେ ସମସ୍ତେ ଆନୁଷ୍ଠାନିକ ଭାବରେ ପଶୁମାନଙ୍କୁ ଭଲ ପାଉଛନ୍ତି, ଅନୁଷ୍ଠାନ ଗଢ଼ିଛନ୍ତି ଏବଂ ତାପରେ କାମ କରିଛନ୍ତି, ତାଙ୍କ ପାଖରେ ଗବେଷଣାଗତ ଜ୍ଞାନ ଅଛି, ସେମାନଙ୍କୁ ଯଦି ବ୍ୟବହାର କରାଯିବ ଗଣନା ଠିକ୍ ହେବ।
ଆଜ୍ଞା ହୁଁ ଆଜ୍ଞା ହୁଁ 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 ହୁଁ
ଏକ ଦ୍ୱିତୀୟ କଥା ହେଉଛି ଯେ ଯେମିତି କହିଲେ ପ୍ରାଣୀ ରହିବେ, ତା ସାଙ୍ଗରେ ଆମେ ବି ରହିବା, ଗୋଟେ ସହାବସ୍ଥାନ ବୋଲିକି ତାକୁ କୁହାଯାଏ।
ହୁଁ ହୁଁ ହୁଁ
ଆପଣଙ୍କର ଗୋଟେ ସହାବସ୍ଥାନ ନୀତି ଅନୁସାରେ କୁକୁରଙ୍କ ସହିତ ଆମେମାନେ ଚଳିବା, କିନ୍ତୁ କୁକୁରମାନେ ଆମକୁ କାମୁଡ଼ିବେ ନାହିଁ।
ହୁଁ
ଆମେ ସେଇଭଳି ଏକ ପରିବେଶ ସୃଷ୍ଟି କରିବା ଦରକାର ଅଛି।
ଆଜ୍ଞା ହୁଁ
ତେବେ ତଥାପି ମଧ୍ୟ ସେ ତ ପରିଷ୍କାର ଭାବରେ କହିନାହାନ୍ତି ଏପର୍ଯ୍ୟନ୍ତ ଯେ ତାଙ୍କର ଆକଳନ ଅନୁସାରେ ଭୁବନେଶ୍ୱରରେ କୁକୁରଙ୍କ ସଂଖ୍ୟା କେତେ।
ହୁଁ
ସର୍ବଭାରତୀୟ ସ୍ତରରେ ଯେତେବେଳେ କୁକୁରଙ୍କର ସଂଖ୍ୟା 11 ବୋଲି 1000 ଜଣଙ୍କ ଭିତରେ 11 ଜଣ, ଭୁବନେଶ୍ୱରରେ ବାସ୍ତବରେ ଅଧିକ ଅଛି ନା ଠିକ୍ ସେଇଭଳିଆ ଅଛି?
ହୁଁ କିନ୍ତୁ ଆମ ଯାହା ଷ୍ଟେଟ୍ ଅନୁଯାୟୀ ଯାହା ଆମ ପାଖରେ ହିସାବ ଅଛି 39।
ପ୍ରଥମ କଥା 39 ବର୍ତ୍ତମାନ ହେଉଛି 1000 ମଣିଷଙ୍କ ଭିତରେ 39ଟା କୁକୁର ଅଛନ୍ତି, ଯେଉଁଟାକି ସର୍ବଭାରତୀୟ ସ୍ତରରୁ ଦେଖିବାକୁ ଗଲେ 3 ଗୁଣ 3.5 ଗୁଣରୁ ଅଧିକ।
ହଁ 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 ଆଜ୍ଞା ଆଜ୍ଞା ହଁ
ଏକ ଦ୍ୱିତୀୟ କଥା ହେଉଛି ଯେ କୁକୁରମାନଙ୍କର କାମୁଡ଼ିବା ଏବଂ ଗୋଡ଼େଇବା ଏ ଦୃଶ୍ୟ ଆମେ କାହାର କ୍ଷତି ନ କଲେ ମଧ୍ୟ ସାଧାରଣ ଲୋକଟିଏ ରାସ୍ତାରେ ଗଲାବେଳେ କୁକୁରଟି ଯେ ତାକୁ ଡରଉ ନାହିଁ ବା ତା ପଛେ ପଛେ ଗୋଡ଼ଉ ନାହିଁ, ଏକଥା ତ କେହି ଅସ୍ୱୀକାର କରିପାରିବେ ନାହିଁ।
ହୁଁ ହୁଁ
ଆପଣ ଯେମିତି କହୁଥିଲେ ଟିକେ ଆଗରୁ, ଏଇଟା ତାଙ୍କର ମେଟିଂ ସିଜନ୍ ଚାଲିଛି, କିଛି ଦିନ ପରେ କୁକୁରଙ୍କର ଛୁଆ ପିଲା ଯେତେବେଳେ ଜନ୍ମ ହେବେ ସେମାନଙ୍କ ସଂଖ୍ୟା ଆହୁରି ବଢ଼ିଯିବ।
ହୁଁ ହୁଁ
ତେଣୁ ସେଇ ଯେଉଁ ପ୍ରକାରର ଘଟଣାଟାକୁ ଆମେ କିଭଳି ଭାବରେ, ମୁଁ ଯେମିତି ଆଉ ଗୋଟେ କଥା ବି କହୁଥିଲି, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ମଣିଷମାନଙ୍କ ପାଇଁ କି ପାଇଖାନା ବା ମୁକ୍ତାକାଶ ଆପଣଙ୍କର ଡେଫିକେସନ୍ ଯେଉଁଟା କୁହାଯାଉଛି, ମଳମୂତ୍ର ତ୍ୟାଗ କରିବା ପାଇଁ ମନା କରାହେଉଛି ସ୍ୱଚ୍ଛ ଭାରତ ପାଇଁ।
ହୁଁ ହୁଁ ଆଜ୍ଞା
ଏମାନେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ସେ ଗାଈ ବୁଲା ଗାଈ ଗୋରୁ ହୁଅନ୍ତୁ କିମ୍ବା ବୁଲା କୁକୁର ହୁଅନ୍ତୁ, ଏମାନଙ୍କର ଯେଉଁ ମଳମୂତ୍ର ତ୍ୟାଗର କେମିତି ପରିଚାଳନା ହେବ ସେ ବିଷୟରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ କାମ କରିଥିବେ।
ହଁ
ଏବଂ ମୁଁ ଭାବୁଛି ବିଏମ୍ସି ହୁଅନ୍ତୁ ବା ଭେଟେନାରୀ ଡିପାର୍ଟମେଣ୍ଟ ହେଉ, ଏମାନଙ୍କର ସାହାଯ୍ୟ ସହଯୋଗ ନେଇକରି ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବାର ଆବଶ୍ୟକତା ଅଛି ଯେ କ'ଣ କଲେ ଏଇ ଘଟଣା ଗୁଡ଼ିକ ଯେଭଳି ଭାବରେ ଲୋକମାନଙ୍କୁ ଡର ଭୟ ରହିବ ନାହିଁ ଏବଂ ସେମାନେ ମଧ୍ୟ ପଶୁପ୍ରେମୀ ହେବେ। ଯେଉଁ 1% ପଶୁପ୍ରେମୀଟା ଆହୁରି ବଢ଼ିବା ଦରକାର ଅଛି। ଆମେମାନେ ବୃକ୍ଷକୁ ପ୍ରେମ କରିବା ଦରକାର, ପ୍ରକୃତିକୁ ପ୍ରେମ କରିବା ଦରକାର ଏବଂ ପ୍ରତ୍ୟେକ ପ୍ରାଣୀକୁ ମଧ୍ୟ ପ୍ରେମ କରିବା ଦରକାର। ସେଇଭଳି ଏକ ପରିବେଶ ଆଣିବା ପାଇଁକି ମୁଁ ତ ଭାବୁଛି ଦିଲ୍ଲୀପ ମିଶ୍ରଙ୍କୁ ଆପଣ ପଚାରିବା ଦରକାର ଅଛି ଯେ ଆଉ କ'ଣ କ'ଣ ତାଙ୍କ ପାଖରେ ଯୋଜନା ଅଛି ଏବଂ ସିଏ ବି ଆମକୁ କିଛି କହିବାର, ଆମକୁ ଏନଲାଇଟେନ୍ କରିବାର ଆବଶ୍ୟକତା ଅଛି।
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ଉତ୍ତର ରଖନ୍ତୁ ତ, କ'ଣ କରାଯିବା ଦରକାର?
ସାର୍, 3 ବର୍ଷ ତଳେ ଯେତେବେଳେ ମଞ୍ଚେଶ୍ୱରରେ ଆମେ ପ୍ରପୋଜ କଲୁ ଗୋଟେ ବିଏମସିର କରାଯାଉ, ସେତେବେଳେ ଡେପୁଟି କମିଶନର ଥିଲେ ଆମ ରମେଶ ସାର୍, କୁଲାଙ୍ଗେ ସାର୍ ଥିଲେ କମିଶନର, ଯେଉଁମାନେ କି ବହୁତ ଆଗ୍ରହ ଦେଖେଇଥିଲେ, ଆମମାନଙ୍କୁ ଡାକିଥିଲେ ଏବଂ ରାତି ଦିନ ଲାଗିକି ଆଜି ଯେଉଁ କୁକୁର ଗଣନାର ରୋଡ ମ୍ୟାପ୍ ହେଇଛି ସେମାନଙ୍କୁ ଶ୍ରେୟ। ଆମକୁ ସନ୍ଧ୍ୟାବେଳେ ଟାଇମ୍ ଦେଇ ମୁଁ ବହୁତ ଦିନ ବସିଛି, 3:30ରୁ 7ଟା 8ଟା 9ଟା ଯାଏଁକେ। ଆମେ ଯୋଉଟା କରିଥିଲୁ ସେଇଟା ଏଇଟା ନୁହଁ, ସେଇଟାଟା ନୁହଁ। ବାକି ରହିଲା ଆପଣ ଯୋଉ କହୁଛନ୍ତି, ସେଥିରେ ବିଏମସି କି ଗୋଟେ ସ୍ୱତନ୍ତ୍ର ଯୋଜନା କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ ନା, ଯୋଉମାନେ ଷ୍ଟାର୍ଟ କରିଥିଲେ, ଅର୍ଥାତ୍ କୁଲାଙ୍ଗେ ସାର୍ ହୁଅନ୍ତୁ ବା ଆମର ରମେଶ ସାର୍ ହୁଅନ୍ତୁ, ସେମାନଙ୍କୁ କୌଣସି ନା କୌଣସି ଡେପୁଟେସନରେ ଆପଣ ରଖିବେ।
ହୁଁ
କାହିଁକି ନା ମୁଁ 20 ବର୍ଷ ଭିତରେ ଦେଖିଛି, 20 ବର୍ଷ ହେଲା ମୁଁ କମିଶନର ମାନଙ୍କୁ ଦେଖିଛି, ଡେପୁଟି କମିଶନର ମାନଙ୍କୁ ଦେଖିଛି, ଏଇ ଦୁଇ ଜଣ ଭଳିଆ ଯୋଉ ଇଣ୍ଟରେଷ୍ଟ ଆଜ୍ଞା ମୁଁ କାହାର ଦେଖିନି, କାହାର ଦେଖିନି। ବିଏମସିରେ ବୁଲା କୁକୁର ପାଇଁ ଯୋଉ ମିଟିଂଟା ହୁଏ ସେ ମିଟିଂଟା ପ୍ରାୟ ହୁଏନି, ଯେତେବେଳେ ହବ ରାତିରେ ହବ, କମିଶନର ଟାୟାର୍ଡ ହେଇକି ଥିବେ କରିବେ ଏବଂ ଗୋଟେ ବାଧ୍ୟବାଧକତାରେ ହୁଏ।
ହୁଁ ହୁଁ
କିନ୍ତୁ ଏମାନଙ୍କ ବେଳେ ଯେତିକି ହେଇଥିଲା ଆମେ ପୁରା ରେଗୁଲାର କରିଥିଲୁ, 100ରୁ ଉର୍ଦ୍ଧ୍ୱ ପଶୁପ୍ରେମୀ ଥିଲେ, ପୁରା ବଢିଆ ସେ ହେଇଥିଲା।
ହୁଁ ହୁଁ
ଆମକୁ ଡକା ହେଇଥିଲା, ଆମେ ଦେଖିଥିଲୁ, ଆମେ କହିଥିଲୁ।
ହୁଁ ହୁଁ
ପ୍ରଥମ କଥା ହେଲା ପ୍ରତ୍ୟେକ ଏରିଆରେ ୱାର୍ଡ ମେମ୍ବର ମାନେ ଯୋଉ ଅଛନ୍ତି ସେଇମାନଙ୍କ ନଜରରେ ଅଛନ୍ତି କୋଉମାନେ ଗାଈ ଭଲ ପାଆନ୍ତି, କୋଉମାନେ କୁକୁରକୁ ଭଲ ପାଆନ୍ତି। ସେଇମାନେ ଆପଣଙ୍କୁ ଖୁସିରେ କହିଦେବେ ଯେ ଅମୁକ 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 ଅଛନ୍ତି, ସେମାନଙ୍କୁ ନିଆଯାଉ ଏବଂ ସେମାନଙ୍କୁ ଗୋଟେ କମିଟି କରାଯାଉ ଅଣ୍ଡର ଦ ୱାର୍ଡ ମେମ୍ବର।
ଓକେ, ହଁ ହଁ
ଗୋଟେ ୱାର୍ଡ ମେମ୍ବର ଯଦି ଇଣ୍ଟରେଷ୍ଟ ଦେଖେଇଲା, ସେଇଟା ଅଟୋମେଟିକ ସାର୍ ବିଏମସିରେ ରହିଲା।
ହଁ, ଓକେ,
ମାନେ ପିପୁଲ୍ସ ପାର୍ଟିସିପେସନ।
ବାକି ୱାର୍ଡ ମେମ୍ବର ପାଖରେ ଯୋଉ ଭଲେଣ୍ଟିୟର ମାନେ ରହିଲେ, ସେମାନେ ବି ରେକର୍ଡେଡ ହେଇକି ରହିଲେ। ସେମାନେ ହେଉଛନ୍ତି ଭୁବନେଶ୍ୱରବାସୀ, ସେମାନେ ଦୀର୍ଘ 20 ବର୍ଷ ଧରିକି ରହିଲେ।
ହଁ, ଓକେ। ମାନେ ସାର୍, ଆପଣଙ୍କର କହିବା କଥା ଯେ ପ୍ରଶାସନିକ ବ୍ୟବସ୍ଥାରେ ସେତିକି ଆନ୍ତରିକତାର ଆବଶ୍ୟକତା ରହିଛି, ଯାହାଫଳରେ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ କିଭଳି ଭାବେ ଏସବୁକୁ ମ୍ୟାନେଜ କରିହେବ।
ମୁଁ ଦେଖିଛି ଏଠି ଯୋଉମାନେ 15 ବର୍ଷର ପିଲା ତାଙ୍କୁ। ହଁ, ସିଓର,
ବିଲକୁଲ
ମ୍ୟାନେଜ କରିହବ ସାର୍, ବଢିଆ ସେ କରିହବ।
ବିଲକୁଲ,
ଖାଲି ଆପଣ ଯୋଉ ପଶୁପ୍ରେମୀ ଅଛନ୍ତି ତାଙ୍କୁ ଗୋଟେ ରିକଗ୍ନାଇଜେସନଟେ ସାର୍ ଦିଅନ୍ତୁ।
ହଁ ହଁ
କାହିଁକି ନା ଆମେ ଯେତେବେଳେ କରିଥିଲୁ, ବାଣ୍ଟିଥିଲୁ କରୋନା ବେଳେ।
ହଁ ସାର୍, ଆପଣଙ୍କ କଥା ଗ୍ରହଣୀୟ। କ୍ଷମା କରିବେ, ସମୟ ସରୁଛି, ଆଲୋଚନାକୁ ଏଠି ସାରିବି। ଆପଣଙ୍କ କଥା ପୁରା ଗ୍ରହଣୀୟ, କାରଣ ଯେଉଁମାନେ ପ୍ରତିଦିନ ଏ କାମରେ ରହିଛନ୍ତି, ପଶୁମାନଙ୍କ ସହିତ ପ୍ରତିଦିନ ଅତି ପାଖରୁ ସେମାନଙ୍କୁ ଦେଖୁଛନ୍ତି, ମିଶୁଛନ୍ତି, ଜାଣୁଛନ୍ତି, ହୁଏତ ସେମାନଙ୍କର ସାହାଯ୍ୟ ନିଆଗଲେ ସେମାନେ ସଠିକ ରୂପେ ଏ ବ୍ୟବସ୍ଥାକୁ, ଯଦି ସେଭଳି କୌଣସି ଅସୁବିଧା ଅଛି, ଠିକ ରୂପେ ପରିଚାଳନା କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।